ଚମ୍ପୁଆ-ଯୁବକ ସଂଘ ମଦ ବେପାରୀକୁ ପୋଲିସ ଜିମା ଦେଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କୋଦଗାଡ଼ିଆ ଗ୍ରାମରେ ନିଶା ନିବାରଣ ପାଇଁ ଗ୍ରାମର ସିଦ୍ଧି ବିନାୟକ ଯୁବକ ସଂଘ ସଦସ୍ୟମାନେ ବହୁ ପୂର୍ବରୁ ମଦ ବିରୋଧୀ ଅଭିଯାନ କରି ଗ୍ରାମ ତଥା ଅଞ୍ଚଳରେ ମଦ ବିକ୍ରେତା ଓ ମଦ ପିଇବା ନେଇ ସଚେତନ କରି ଆସୁଥିଲେ। କିନ୍ତୁ କୋଦଗାଡ଼ିଆ ଗାଁର ଗୌରାଙ୍ଗ ଚରଣ ମୁଣ୍ଡା ନାମକ ବ୍ୟକ୍ତି ଚୋରାରେ ମହୁଲି ମଦ ବିକ୍ରି କରି ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିଲା। ଯୁବକ ସଂଘର କଥାକୁ ନ ମାନି ପୁନର୍ବାର ମହୁଲି ମଦ କାରବାର କରିବାରୁ ଯୁବକ ସଂଘ ସଭ୍ୟ ପ୍ରଦୀପ ଲୋହାର, ନବକିଶୋର ମହାନ୍ତ, କୁଶଧର ମହାନ୍ତ, ସତ୍ୟବ୍ରତ ନାୟକ ପ୍ରମୁଖ ମଦ ବେପାରୀକୁ ଅଟକ ରଖି ସରପଞ୍ଚଙ୍କୁ ଅବଗତ କରାଇଥିଲେ। ସରପଞ୍ଚ ଚମ୍ପୁଆ ପୋଲିସକୁ ଜଣାଇବାରୁ ଚମ୍ପୁଆ ଥାନାର ଏସ୍ଆଇ ସ୍ୱରୂପ ନାୟକଙ୍କ ସହିତ ସଦଳବଳେ ପହଞ୍ଚି ମଦ ବେପାରୀ ଗୌରାଙ୍ଗ ମୁଣ୍ଡାକୁ ଗିରଫ କରି 30 ଲିଟର ମହୁଲି ମଦ ଜବତ କରିଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଯୁବକ ସଂଘର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, KD news Odia.